ଅଲରେଡ଼ି NHAI ଷ୍ଟାଇଲରେ ଅଲରେଡ଼ି ଓଡ଼ିଶାରେ ଷ୍ଟେଟ୍ ହାଇୱେ ଅଥରିଟି ଗଠନ କରିଛନ୍ତି। ଅଲରେଡ଼ି ସେ ସଂକ୍ରାନ୍ତୀୟ ବିଲ୍ ମଧ୍ୟ ପାରିତ ହେଇଛି। ଯେଉଁ ଗୋଟେ କମିଟି ଗଠନ ହେବା କଥା ସେଇ ରୁଲ୍ ଅନୁସାରେ, ସେ କାମ କେତେ ଦୂର ପର୍ଯ୍ୟନ୍ତ ଗଲାଣି?
ଦେଖନ୍ତୁ, ଓଡ଼ିଶାର ରୋଡ଼ ସେକ୍ଟରରେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଓଡ଼ିଶାର ରୋଡ଼ ସେକ୍ଟର ଥିଲା। ଓଡ଼ିଶାର ରୋଡ଼ ସେକ୍ଟରରେ ଯଦିଓ ପ୍ରତିବର୍ଷ 10,000, 12,000, 15,000 କୋଟି ଟଙ୍କାର ବଜେଟ୍ ଓଡ଼ିଶାର ଇଏ ବିଭାଗକୁ ମିଳିଥାଏ, କିନ୍ତୁ ସେଥିରେ ରୋଡ଼ ଗୁଡ଼ିକର ମେଣ୍ଟେନେବିଲିଟି, ରୋଡ଼ ଗୁଡ଼ିକ ଟେକ୍ନୋଲୋଜି ଦୃଷ୍ଟିରୁ ଅପଗ୍ରେଡ୍ କରାଇବାର ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ କେଉଁଠି ନା କେଉଁଠି ବ୍ୟାକ୍ ବେଞ୍ଚରେ ଥୁଆ ହେଇଥିଲା। ତ ଆମେ ଆସିଲା ପରେ ତୁରନ୍ତ ଆମେ କ'ଣ କଲୁ, ଯେଉଁ ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ିକ ଅଧାପନ୍ତରିଆ ହେଇକି ଥିଲା, 19 ମସିହା, 20 ମସିହା, 21 ମସିହାରୁ ପ୍ରକଳ୍ପ ପେଣ୍ଡିଂ ହେଇକି ଥିଲା, ତାକୁ ତୁରନ୍ତ ସାରିବାକୁ ଚେଷ୍ଟା କରୁଛୁ। ଏବଂ ଚଳିତ ବର୍ଷ ମିଡ୍ ଅଫ୍ 2025 ସୁଦ୍ଧା ଆମେ ପ୍ରାୟତଃ ଚେଷ୍ଟା କରୁଛୁ ସମସ୍ତ ପୁରୁଣା ପ୍ରକଳ୍ପ ତାକୁ ଶେଷ କରିବା ପାଇଁ। ଏ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ପ୍ରାୟତଃ ଅଧିକାଂଶ ପ୍ରକଳ୍ପ ସରିଛି। ଡିସେମ୍ବର 25 ପରେ ପୁରୁଣା ପ୍ରକଳ୍ପ କିଛି ନଥିବ, ସେ ଭାବରେ ଆମେ ଧରିକି ତା କାମ ଚାଲିବା ଆରମ୍ଭ କରିଛୁ। ଏବଂ ନୂଆ ପ୍ରକଳ୍ପ ଯାହା ଆସୁଛି, ନୂଆ ପ୍ରକଳ୍ପ ଗୁଡ଼ିକ ଟାଇମଲି କମ୍ପ୍ଲିସନ୍ ହଉ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କମ୍ପ୍ଲିଟ୍ ହଉ। ଏବଂ ଏଥର ପ୍ରଥମ ଥର କରିକି ବିଭାଗ ତରଫରୁ କିଛି କିଛି ପାଖାପାଖି 4ରୁ 5 ବିଭିନ୍ନ ଏଜେନ୍ସିକୁ ଆମେ ଇନସେଣ୍ଟିଭ୍ ଦେବାର ପ୍ରକ୍ରିୟା ପର୍ଯ୍ୟନ୍ତ ଯାଇଛୁ, କାରଣ ସେମାନେ ବିଫୋର୍ ଟାଇମ୍ କମ୍ପ୍ଲିସନ୍ କରିଛନ୍ତି କାମ। ତେଣୁକରି ଇଏ ନିଶ୍ଚିତ ଭାବରେ ବିଭାଗ ପାଇଁ ଗୋଟିଏ ଉତ୍ସାହଜନକ କଥା। ଏବଂ ତା ବାଦେ ଓଡ଼ିଶାରେ ବିଭିନ୍ନ ରୋଡ଼ ସେକ୍ଟରରେ ଆମେ ପାଖାପାଖି 75,000 kilometre works department, RD department, irrigation department, urban department ସମସ୍ତେ ମିଶିକି 75,000 କିଲୋମିଟର ରାସ୍ତା 5 ବର୍ଷ ଭିତରେ କରିବୁ ବୋଲି ସେଇଆ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଇଆ ବି ଆମେ ଆମର ମ୍ୟାନିଫେଷ୍ଟୋରେ କହିଥିଲୁ। ତେଣୁକରି ତା ଭିତରୁ 15,000 କିଲୋମିଟର ରାସ୍ତା ତ ୱାର୍କସ ଡିପାର୍ଟମେଣ୍ଟକୁ କରିବାର ଅଛି। ତ ଏ ସବୁ କଥାକୁ ଆଖି ଆଗରେ ରଖିକି ରୋଡ଼ ଗୁଡ଼ିକ କେମିତି ଟ୍ରାନ୍ସଫର ହେବ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ, ରୋଡ଼ ମାନଙ୍କର ରକ୍ଷଣାବେକ୍ଷଣ କ'ଣ ହେବ, ରୋଡ଼ ମାନଙ୍କର ଟେକ୍ନୋଲୋଜି କ'ଣ ଆଡପ୍ଟ ହେବ, ଇଏ ସବୁ କଥାକୁ ଆଖି ଆଗରେ ରଖି ଗୋଟେ ନୂଆ ରୋଡ଼ ପଲିସି ଆମେ ୱାଇଡ୍ କନସଲଟେସନ୍ ହେଇ ଗୋଟେ ନୂଆ ରୋଡ଼ ପଲିସି ତାକୁ ଆରମ୍ଭ କଲୁ। ତାକୁ ବି ଏ ବର୍ଷ ଆମେ ତାର ପ୍ରଣୟନ କରିକି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବାର ପ୍ରକ୍ରିୟା ଆରମ୍ଭ କଲୁ। ଏବଂ ଦ୍ୱିତୀୟ କଥା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ସରକାରଙ୍କର ଲିମିଟେଡ୍ ବଜେଟ୍ ଭିତରେ ଆପଣ କେତେ ରାସ୍ତା କରିପାରିବେ। ଆମେ 6500 କିଲୋମିଟର ପାଖାପାଖି ରାସ୍ତା ଆମେ ଗୋଟିଏ ଏବେ କିଛି ଦିନ ତଳେ, ପାଖାପାଖି 6 ମାସ ତଳୁ ଆମେ ଗୋଟିଏ ରାସ୍ତାର, ଓଡ଼ିଶାର ଭବିଷ୍ୟତ ରାସ୍ତାର ସର୍ବେକ୍ଷଣ ଆରମ୍ଭ କରିଛୁ। ଗୋଟିଏ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କନସଲଟାଣ୍ଟ ସେ କଥା ସେମାନେ ଆରମ୍ଭ କରିଥିଲେ। ସେମାନେ 2029 ମସିହା ସୁଦ୍ଧା ଆମକୁ କେତିକି ରାସ୍ତା ଦରକାର ଅଛି ଓଡ଼ିଶାରେ, 2036 ମସିହା ସୁଦ୍ଧା କେତେ ରାସ୍ତା ଦରକାର ଅଛି, 2047 ମସିହାର ବିକଶିତ ଭାରତକୁ ଆଖି ଆଗରେ ରଖିକି ଆମକୁ କେତେ ରାସ୍ତା ଦରକାର ଅଛି, ଇଏ ରାସ୍ତାର ଏକ ପୁରା ଆକଳନ ସେ କରିକି ଦେଇଛନ୍ତି ଆମକୁ ପୁରା ଓଡ଼ିଶାର ନେଟୱାର୍କ ଉପରେ। ଆମେ କାହିଁକି ଆମର ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉ, କୌଣସି ପ୍ରକାର କମର୍ସର ଗ୍ରୋଥ୍ ହଉ, ସବୁ କଥା ପାଇଁ ଗୋଟେ ଭିତ୍ତିଭୂମି ଯେଉଁଟା ରହିବା ଦରକାର ଅଛି, ସେ ଭିତ୍ତିଭୂମିର ଆବଶ୍ୟକତା ଅଛି। ଭିତ୍ତିଭୂମି ନଥିଲେ କୌଣସି ଗ୍ରୋଥ୍ ହେଇପାରିବ ନାହିଁ, ବିକାଶ ହେଇପାରିବ ନାହିଁ। ତ ତାକୁ ଆଖି ଆଗରେ ରଖିକି ସେମାନେ ଗୋଟେ ରୋଡ଼ ନେଟୱାର୍କର ସଜେସନ୍ ଆମକୁ ଦେଇଛନ୍ତି। ଆମେ ତାରି ଉପରେ ବେସ୍ କରିକି ଆମେ ଓଡ଼ିଶାରେ ଆଗାମୀ ଦିନରେ ଯେଉଁ ଷ୍ଟେଟ୍ ହାଇୱେ ଗୁଡ଼ିକ, ତାକୁ 4 ଲେନ୍ କି 6 ଲେନ୍ ବାଲା ଷ୍ଟେଟ୍ ହାଇୱେ ଏବଂ 6ରୁ 8 ଲେନ୍ ବାଲା ଏକ୍ସପ୍ରେସ୍ we ଆକୁ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଏକ ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ କରିଛୁ। କିନ୍ତୁ ତାକୁ କରିବା ପାଇଁ ଯେଉଁ ଆବଶ୍ୟକତା ଯେଉଁ ଅର୍ଥର ଅଛି, ତାକୁ ବିଭାଗ ତରଫରୁ କି ରାଜ୍ୟ ରାଜକୋଷରୁ ସେ ପଇସା ନେଇକି ଆପଣ କରିବା ସମ୍ଭବ ନୁହେଁ। ସେଥିପାଇଁ ଟିକେ ଇଣ୍ଡିପେଣ୍ଡେନ୍ସ ଥିବା ଭଳି ଗୋଟେ ରୋଡ଼ ଅଥରିଟି ଗୋଟେ ଡେଭଲପ୍ କରିବାର ଆବଶ୍ୟକତା ଥିଲା, ଯାହାକୁ ଆମେ କରିଛୁ ଓଡ଼ିଶା ଷ୍ଟେଟ୍ ହାଇୱେ ଅଥରିଟି। ଏବଂ ଷ୍ଟେଟ୍ ହାଇୱେ ଅଥରିଟିର ରୁଲ୍ସ ହେରିକା ଫ୍ରେମ୍ ଚାଲିଛି। ରୁଲ୍ସ ଥରେ ଲିଗାଲ ଭେଟିଂର ପ୍ରକ୍ରିୟା ଚାଲିଛି। ଏବେ ରୁଲ୍ସ ଫ୍ରେମ୍ ହେଇଯାଇଛି, ଲିଗାଲ ଭେଟିଂ ହେଉଛି। ଲିଗାଲ ଭେଟିଂ ସରିଲା ପରେ ତାକୁ ଆମେ କ୍ୟାବିନେଟକୁ ଆଣିକି ତାକୁ ଆମେ ଥରେ ପ୍ରଣୟନ କଲା ପରେ ତୁରନ୍ତ ତାର ଯେଉଁ ବଡି ଫର୍ମେସନ୍ ହେବ, ଚେୟାରମ୍ୟାନ୍ ଏବଂ other members of State Highway Authority, ସେମାନଙ୍କର ନମିନେସନ୍ ହେଇଯିବ। ଏବଂ ସେ ସମସ୍ତ କାମକୁ ଆମେ ଏଇ ବର୍ଷା ଦିନ ଭିତରେ ସାରିବାକୁ ଚାହୁଁଛୁ, ଯେମିତି ସେପ୍ଟେମ୍ବର ଅନୱାର୍ଡସ୍ ଆମର ପ୍ରଥମ ପ୍ରୋଜେକ୍ଟ, ମୋଷ୍ଟ ଲାଇକଲି ଆମର ପ୍ରଥମ ପ୍ରୋଜେକ୍ଟ ହେବ ବ୍ରହ୍ମପୁର ଜୟପୁର ଯେଉଁ ଏକ୍ସପ୍ରେସ୍ we, ଯେଉଁଟାକି ଗୋଟେ ଗ୍ରୀନଫିଲ୍ଡ ଏକ୍ସପ୍ରେସ୍ we ହେବ ଏବଂ ଆଇକନିକ୍ ପ୍ରୋଜେକ୍ଟ ହେବ ଓଡ଼ିଶା ପ୍ରଦେଶ ପାଇଁ। ତାକୁ ଆମେ କରୁଛୁ, ଯେଉଁଥିରେ କି 3.5 ଘଣ୍ଟାରେ ଗୋଟେ ଲୋକ ବ୍ରହ୍ମପୁରରୁ ଜୟପୁର ଯାଇକି ପହଞ୍ଚିବା ଭଳିଆ ଏକ ସ୍ଥିତିରେ ପହଞ୍ଚିବ। ସେଇଟା ଆମର, that will be our first project most likely.